ହ୍ୟୁମାନ ସାଗର ସାର୍ ତ ଏବେ ନାହାନ୍ତି ଆମ ଗହଣରେ, ତ ତାଙ୍କ ସହିତ କେବେ ମିଟ୍ ହେଇଛି କିମ୍ବା ତାଙ୍କ ସାଙ୍ଗରେ କେବେ ଷ୍ଟେଜ୍ ଶୋ କିମ୍ବା ଗୀତ?
ହ୍ୟୁମାନ ସାଗର ଆଗରେ ମୁଁ କିଛି ନୁହେଁ। ମୋଷ୍ଟ ଟ୍ୟାଲେଣ୍ଟେଡ୍ ସିଙ୍ଗର, ମାନେ କ୍ଲାସିକାଲ ନଲେଜ ବହୁତ।
ଆଚ୍ଛା ଆଜ୍ଞା, ଆପଣ ଏତେ ଦିନ ହେଲାଣି ଗୀତ ଗାଉଛନ୍ତି, ଏ ଯାଏଁ କେତେଟା ଗୀତ ଆପଣ ଗାଇ ସାରିଥିବେ?
ମୋର
ତ ଆଜିକାଲି ଯେଉଁମାନେ ନୂଆ ପିଲା ଯଦି ଏଇ ଲାଇନକୁ ଆସିବାକୁ ଚାହିଁବେ, ଗୀତ ଗାଇବାକୁ ଚାହିଁବେ, ଆକ୍ଚୁଆଲି ସେମାନେ କ'ଣ କରିବା ଦରକାର ଯାହାକି ସେମାନେ ଆସିପାରିବେ?
ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ଯେଦିନ ପର୍ଯ୍ୟନ୍ତ ମୋତେ ଗ୍ରହଣ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି। ଯେଉଁଦିନ କହିବେ ନାହିଁ, ଶକ୍ତି ମିଶ୍ର ଗାଇ ପାରୁନାହାନ୍ତି, then and there I decided to go out.
ନିଜ ବଡିଟାକୁ କେମିତି ମେଣ୍ଟେନ୍ କରିକି ରଖିଛନ୍ତି? ଆପଣଙ୍କର ପର୍ସନାଲ ଲାଇଫ୍ ଆଡ଼କୁ ଯିବା। ଆପଣ ମ୍ୟାରେଜ୍ କେବେ କଲେ? ଓଡ଼ିଆ ଜଗତରେ ଆମ ଆଉ ବଲିଉଡ ଜଗତରେ ଆଇଡଲ କିଏ?
କରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଇଟା ଗୋଟେ।
ଜାଣି ଆପଣଙ୍କର କୋଉ ଗୀତ ବହୁତ ଭାଇରାଲ ଯାଇଥିଲା ଇନଷ୍ଟାଗ୍ରାମ ରିଲରେ? ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ନାଁ ଶୁଣିଲେ ଆପଣମାନେ ତାଙ୍କ ଗୀତ ମନେ ପକାଇ ଦିଅନ୍ତି। ତ ସେ ଆଉ କେହି ନୁହନ୍ତି, the one and only Shakti Mishra sir. ତ ତାଙ୍କୁ ଏବେ ଆମ ଚ୍ୟାନେଲରେ ସ୍ୱାଗତ କରିବା। ତ ନମସ୍କାର ଶକ୍ତି ମିଶ୍ର ସାର୍, ଆପଣ କେମିତି ଅଛନ୍ତି?
ବେଶ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆଚ୍ଛା, ଆପଣ ତ ବହୁତ ଦିନରୁ ଗୀତ ଗାଉଛନ୍ତି, ଆପଣଙ୍କୁ କେବେ ଏମିତି ଲାଗିଲା ଯେ ମୁଁ ଗୀତ ଲାଇନରେ ହିଁ ରହିବି ଆଉ ଲୋକଙ୍କର ମନ ଜିଣିବି?
ସେମିତି କେବେ ମୁଁ ଚିନ୍ତା କରିନଥିଲି ଗୀତ ଗାଇବି ବୋଲି। ସେଟା ଗୋଟେ once in a blue moon ଯେମିତି ମୁଁ ଗାଉ ଗାଉ ଗାୟକ। ମୋର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ ଗୀତ ବାବଦରେ, କିନ୍ତୁ ଫଲୋୟର୍ସ ମୁଁ କୁମାର ସାନୁ ଫଲୋ କଲି, ତାପରେ ଉଦିତ ନାରାୟଣ ଫଲୋ କଲି, ତାପରେ ନିଜେ ନିଜେ ମୁଁ ତିଆରି ହେଲି। ଆଉ ଓଡ଼ିଶାକୁ ବି ବହୁତ ଗୀତ ମୁଁ ହିଟ୍ ଦେଇଛି।
ବହୁତ ବହୁତ।
ସମ୍ବଲପୁରୀ ଗୀତ ବି ମୁଁ ବହୁତ ଗାଇଛି, ବିଶେଷ ନାହିଁ। ତଥାପି ଶ୍ରୀରାମ ଲୋହାରଙ୍କର ଗୋଟେ ଗୀତ ଥିଲା ସମ୍ବଲପୁରୀ ଗୀତ, ଆଦନାନ ସାଇ ପାଟନର, ସେଟା ଗାଇଥିଲି। ଆଉ ବାକି ସମ୍ବଲପୁରୀ କିଛିଟା ଗାଇଛି, କିନ୍ତୁ ମୁଁ ସେଥିରେ ଆକ୍ସେପ୍ଟାନ୍ସଟା ମିଳିନି। ସମ୍ବଲପୁରୀ ଭଏସଟା ଗୋଟେ ଟ୍ରିପିକାଲ, ଯେଉଁଟାକି ଆମ ଭଏସରେ ମ୍ୟାଚ୍ କରିବନି। ରୋମାଣ୍ଟିକରେ ମୁଁ ରହିଗଲି। ମୁଁ ତେଣୁ ହଠାତ୍ ପିକ୍ଚର ଯିବା, ପିକ୍ଚର ଗୀତ ଗାଇବା, ସିନେ କ୍ରିଟିକ୍ ପାଇବା, 97ରେ ସିନେ କ୍ରିଟିକ୍ ପାଇବା, 99ରେ ସାବିତ ଇଏ କାଶୀ କପଡ଼ା ପାଇଁ ପାଇଥିଲି। ଇଏ ରୁମ୍ ଝୁମ୍ ବାଜରେ ପାଦ ପାଉଁଜି ଇରା ମହାନ୍ତି ସାଙ୍ଗରେ। ତାପରେ ମୁଁ ପଛଘୁଞ୍ଚା ଦେଇନି, ମୁଁ କ୍ୟାରିୟର ମୁଁ ସେଇଠୁ ତିଆରି କରିଥିଲି। ଏଇଟା ହେଉଛି ଆମର ବିଜନେସ୍।
ଆଜ୍ଞା ଆଜ୍ଞା
ମୋ ବାପା ଏଇଟା ବୁଝାବୁଝି କରନ୍ତି, ମୁଁ ତେଣୁ ସବୁବେଳେ ବାହାରେ ରହେ।
ଆଚ୍ଛା ଆଚ୍ଛା
ଏବେ ବାପାଙ୍କର ଡିମାଇସ୍ ପରେ ମୁଁ ଦୋକାନଟାକୁ ଟେକ୍ ଓଭର କଲି।
ଆଚ୍ଛା ଆଚ୍ଛା
ବିଜନେସ୍ ସମ୍ଭାଳୁଛି। ଯେଉଁମାନେ ସବୁ ମୋତେ କଣ୍ଟାକ୍ଟ କରିଛନ୍ତି, ନମ୍ବର ରଖିଛନ୍ତି, ସେ କଣ୍ଟାକ୍ଟ କଲେ ଆକର୍ଡ଼ିଂଲି ମୁଁ ଯାଇ ପ୍ଲାନ୍ ଷ୍ଟେଜ୍ ଶୋ କରେ, ନହେଲେ ରେକର୍ଡ଼ିଂ କରେ, ପଳେଇ ଆସେ।
ତ ଆପଣଙ୍କର ଯେଉଁ ବିଜନେସଟା କରୁଛନ୍ତି, ଆକ୍ଚୁଆଲି କ'ଣ ବିଜନେସ୍ କରୁଛନ୍ତି ସେଟା ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ମୋର ମେଡ଼ିସିନ ହୋଲସେଲିଂ।
ମେଡ଼ିସିନ ହୋଲସେଲିଂ, ଆଚ୍ଛା।
5 ଜଣ ଷ୍ଟାଫ୍ ଅଛନ୍ତି। ମୁଁ କିନ୍ତୁ ପିଲାମାନଙ୍କ ଉପରେ ଏତେ ନିର୍ଭରଶୀଳ, ମୁଁ ପ୍ରାୟ ସମୟ ବସେନି, କିନ୍ତୁ ସେମାନେ ତାଙ୍କର କାମ ଠିକ୍ରେ କରନ୍ତି, ସବୁ ଜିନିଷ ଏମିତି କରିବା କଥା କରନ୍ତି। କମ୍ପାନୀକୁ ସେମାନେ ଅର୍ଡ଼ର ଦିଅନ୍ତି, ପେମେଣ୍ଟ ଖାଲି ମୁଁ ଦିଏ ମୋର ମୋବାଇଲ ବ୍ୟାଙ୍କିଂ।
ଆଜ୍ଞା ଆଜ୍ଞା
ମୋତେ ଖାଲି କହିଦିଏ, ମୁଁ ଯେଉଁଠି ବି ଥାଏ, ଯେ ଆଜ୍ଞା ଆପଣଙ୍କ ଆମର ଡ୍ୟୁ ହେଇଗଲାଣି ଏତେ ଟଙ୍କା, ଦେଖିଦିଏ ବାଲାନ୍ସ କେତେ ଅଛି, ଆକର୍ଡ଼ିଂଲି ମୁଁ ପେମେଣ୍ଟଟା କରିଦିଏ।
ଆଜ୍ଞା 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 ଆପଣ ଯେତେବେଳେ କ୍ୟାସେଟ୍ ଜମାନାରୁ ଗାଉଛନ୍ତି ନାଇଁ କି, ତ ସେତେବେଳେ କ'ଣ ଆପଣ ନିଜେ ପଇସା ଖର୍ଚ୍ଚ କରିକି ପ୍ରଥମ ଗୀତ କଲେ?
ନାଇଁ ନାଇଁ, ମୁଁ କିଛି I have never spend any money against this ଇଏ ସିଙ୍ଗିଂ। ରାଦର ମୋ ବେଳକୁ ସେତେବେଳକୁ ଆମେ ଥିଲୁ ବିଭୁ କିଶୋର, ମୁଁ, ଶୈଳଭାମା, ପମି ମିଶ୍ର ପଛକୁ ଆସିଲେ, ସୌରଭ ନାୟକ, ଟି ସୌରୀ, ସେଇ ପିରିୟଡ଼ରେ ଆମେ ସବୁ ସିଙ୍ଗର ଥିଲୁ। ସେତେବେଳେ ଯେଉଁ ପ୍ରୋଜେକ୍ଟ ହୁଏ, ସେମାନେ ଆଖି ଆଗରେ ରଖନ୍ତି, ଏଇ ସିଙ୍ଗର ଯଦି ଅଛନ୍ତି ତାହେଲେ ଆମେ ପ୍ରୋଜେକ୍ଟ ତିଆରି କରିବୁ। ତାର ବିଶ୍ୱାସ ଥିଲା ଆମ ପାଖରେ। ଏବେ ବି ସୁଦ୍ଧା ବିଶ୍ୱାସ ଅଛି। କେତେ ଜଣ ଗାଉଛନ୍ତି, କେତେ ଜଣ ଗାଉନାହାନ୍ତି, ମୁଁ ତ କହିପାରିବିନି, କିନ୍ତୁ ଏଯାବତ ମୁଁ ବି ଗାଉଛି, ରେକର୍ଡ଼ିଂ କରିଛି। ଏବେ ରିସେଣ୍ଟ 2 ମାସ ତଳେ 6ଟା ଗୀତ ଡବ୍ କରିକି ଆସିଥିଲି।
ଆଚ୍ଛା ଆଚ୍ଛା
ଆଉ ଏବେ ଗୋଟେ ପ୍ରୋଜେକ୍ଟ ହେଇଥିଲା, ତାକୁ ଟିକେ ବ୍ରେକ୍ ହେଇଯାଇଛି। ମୋ କୋ ପାର୍ଟନର ଯିଏ, ସେ ଟିକେ ନାକୁ ଅସୁବିଧାରେ ପଡ଼ିଛନ୍ତି। ସେ ପ୍ରୋଜେକ୍ଟ ମୁଁ ବିକି ଦେଉଛି।
ବିକି ଦେଉଛନ୍ତି।
ଏ ଲମ୍ବା ବେଣୀ ଉପରେ ଗୋଟେ କରିଛି।
ଆଚ୍ଛା ଆଚ୍ଛା
ଆଉ ଅଲଗା ଗୀତ କରିଛି, ଚଲତି ଗୀତ କିଛି କରିଛି। ଏମିତି ସବୁ କରିଛି, ଚାଲିଛି। ମୋ ଲାଇଫ୍ ଷ୍ଟାଇଲ୍ ଅଲଗା।
ଆଜ୍ଞା, ଆପଣଙ୍କର ତ ବିଜନେସରେ ମେ ବି ବେଶୀ ସମୟ ଦେଉଛନ୍ତି।
ମୁଁ ଦେଇପାରୁନି।
ଗୀତରେ ଆଗରୁ ଯେତିକି ଗୀତ ଆପଣଙ୍କର ବାହାରୁଥିଲା, ଏବେ ଟିକେ କମିଯାଇଛି ଭଳିଆ ଲାଗୁଛି।
କମିଯିବନି, ମାନେ ଦେଖନ୍ତୁ, ଏଇଟା ସବୁ ଜେନେରେସନ୍ ୱାଇଜ୍। ଯେଉଁମାନେ ଆମ କଣ୍ଟେମ୍ପରାରୀ, ଆମର ଟେମ୍ପରାମେଣ୍ଟକୁ ଯିଏ ଠିକ୍ ମ୍ୟାଚ୍ କରୁଛନ୍ତି, ସେମାନେ ହିଁ ମୋତେ ଖୋଜୁଛନ୍ତି କି ମୋର ଗୀତ ଶୁଣିଛନ୍ତି କି ବିଭୁ କିଶୋର ଗୀତ ଶୁଣିଛନ୍ତି କି ଶୈଳଭାମା ଗୀତ ଶୁଣିଛନ୍ତି, ପମି ଗୀତ ଶୁଣିଛନ୍ତି, ଯାହା ବି ଗୀତ ହଉ। ଆଜିକାଲି ଟ୍ରେଣ୍ଡଟା ଥିଲା ବର୍ତ୍ତମାନ ଇଏ ଆମର ବହୁତ ଦୁଃଖର କଥା ଯେ ଆଜି ଆମ ଗହଣରେ ନାହାନ୍ତି ହ୍ୟୁମାନ ସାଗର। ସେ ଗୋଟେ ପିରିୟଡ଼ରେ ଆସିଲେ, ଏତେ ମାନେ ତା ଟର୍ଣ୍ଣିଂ ପଏଣ୍ଟଟା ସେଇଠୁ ହେଇଛି।
ଆଜ୍ଞା ଆଜ୍ଞା
ହ୍ୟୁମାନ ସାଗରଠୁ ଟର୍ଣ୍ଣିଂ ପଏଣ୍ଟଟା ହେଇଛି ଏବଂ ସବୁ ତାକୁ ଆକ୍ସେପ୍ଟ କରିଛନ୍ତି। ବହୁତ ବଢ଼ିଆ ସିଙ୍ଗର ସେ ଆଉ ବହୁତ ଧୀର ସ୍ଥିର ପିଲା ସେ। କିନ୍ତୁ ଅକସ୍ମାତ ଦୁର୍ଘଟଣା ଗୋଟେ ଘଟିଛି। ମୁଁ ତ ଏଇଠି ରହୁଛି ଢେଙ୍କାନାଳରେ। ମୁଁ କଟକର ଡିଟେଲ୍ସ ମୁଁ କିଛି ଜାଣିନି।
ଆଚ୍ଛା, ଏମିତି କିଛି ହେଇଛି କି ହ୍ୟୁମାନ ସାଗର ସାର୍ ତ ଏବେ ନାହାନ୍ତି ଆମ ଗହଣରେ, ତ ତାଙ୍କ ସହିତ କେବେ ମିଟ୍ ହେଇଛି କିମ୍ବା ତାଙ୍କ ସାଙ୍ଗରେ କେବେ ଷ୍ଟେଜ୍ ଶୋ କିମ୍ବା ଗୀତ ଗାଇବାର ସୁଯୋଗ?
ନାଇଁ, ଷ୍ଟେଜ୍ ଶୋ ଗୋଟେ ଥର ହେଇଥିଲା। ସେଇଟା ହେଇଥିଲା କଟକ ପାଖରେ ହେଇଥିଲା, 42, ସରି, ଆମର ଏଇ ଯେଉଁ କ'ଣ ଗୋପାଳପୁର ପାଖରେ ଭିତରକୁ। ସେମାନେ ମୋତେ ପର୍ସନାଲି ଇନଭାଇଟ୍ କରିଥିଲେ, ମୁଁ ସେଇଦିନ ଯାଇଥିଲି, ହ୍ୟୁମାନ ସାଗରକୁ ଦେଖିଥିଲି ଯାହା। ତାପରେ ଆମର ଯେଉଁ କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ଯାହା ଦେଖା ହେଇଥିଲା। ଅଦରୱାଇଜ୍ ମୁଁ ଆଉ ତାକୁ ଦେଖା ନା, ସେ he is very well known to me. ମୁଁ ବି ତାକୁ, ସେ ମୋତେ ବହୁତ
ନା, ନିହାତି ଆପଣଙ୍କୁ ସେ ଜାଣିବେ, କାହିଁକି ନା ଆପଣ ଆଗ ଧାଡ଼ିର ଯେହେତୁ ସିଙ୍ଗର, ତ ଆପଣଙ୍କୁ ବହୁତ ଜଣ ଜାଣିଛନ୍ତି ନା?
କେତେବେଳେ ଶୁଣନ୍ତୁ, ରେକର୍ଡ଼ିଂ ଗୋଟେ ସମୟ କେହି କାହାକୁ ଦେଖିପାରିବେନି।
ଆଜ୍ଞା ଆଜ୍ଞା
ଯଦି ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ ତିଆରି ହେଉଛି, 7ଟା କି 6ଟା ଗୀତ, ସବୁ ସିଙ୍ଗରକୁ ଡାକିଦେବେ ଟାଇମ୍ ବାଇ ଟାଇମ୍। ମୋତେ ଦିଆଗଲା ସକାଳ 11ଟାରୁ 12ଟା କି 2ଟା, ଆପଣ ଯୋଡ଼େ ଗୀତ ଅଛି, କାହାର ଗୋଟେ ଗୀତ ଅଛି, କାହାର ଡୁଏଟ୍ଟା ଅଛି, ଫାଳେ ଅଛି। ତେଣୁ ଯେ ଯାହାର ସମୟ ନେଇକରି ଆସିକିରି ସେନ୍ସ ଟାଇମ୍ ଦିଅନ୍ତି ଯେ ମୋତେ ଏଇ ଟାଇମ୍ଟା ସୁଇଟେବୁଲ୍, ସେମାନେ ଆସନ୍ତି। ତେଣୁ ଦେଖା ସାକ୍ଷାତ ହୁଏନି, ଅକେଜନାଲି ଦେଖା ହୁଏ, ଯଦି ଦେଖା ହୁଏ।
ଆଜ୍ଞା, ତ ଆପଣ ଯେହେତୁ କ୍ୟାସେଟ୍ରେ ଷ୍ଟାର୍ଟିଂରେ ଗାଉଥିଲେ, ତ ପ୍ରଥମ ପେମେଣ୍ଟ ଆପଣଙ୍କର କେତେ ଥିଲା ଆଉ ସେଇ ପେମେଣ୍ଟ ଆପଣ କ'ଣ କରିଥିଲେ?
ଆଜିକାଲି ପିଲା ଶୁଣିଲେ ହସିବେ।
ନିହାତି ଶୁଣିବାକୁ ଚାହିଁବୁ।
200 ଟଙ୍କାର କ୍ୟାରିୟର ତିଆରି କରିଥିଲି।
ମାନେ ଆପଣଙ୍କର ପ୍ରଥମ ଗୀତ 200 ଟଙ୍କା ମିଳିଥିଲା। ଆଚ୍ଛା।
କାଳେ 200 ଟଙ୍କା ଗୋଟେ ବର୍ଷେ ଗାଇଲି। ସେଥିରୁ 200 ଟଙ୍କାର ମୂଲ୍ୟ ବର୍ତ୍ତମାନ 20,000 ଟଙ୍କା ସହ ସମାନ। ସେଥିରେ ଆମେ ଆରାମସେ ଚଳି ପାରୁଥିଲେ, ସବୁ କରୁଥିଲେ। ଅବଶ୍ୟ ଫୋର୍ ହ୍ୱିଲର ନଥିଲା, କିନ୍ତୁ ଟୁ ହ୍ୱିଲରରେ ମୁଁ ବହୁତ ପ୍ରୋଗ୍ରାମ୍ ଆଟେଣ୍ଡ କରିଛି, ରେକର୍ଡ଼ିଂ ଡେଲି ଯାଏ। ମୋତେ ସମୟ ହୁଏନି ମୁଁ ଘରକୁ ଫେରିବାକୁ। ତ ଗ୍ରାଜୁଆଲ୍ ଦେଖିଲେ ଯେତେବେଳେ ମୋତେ ଶକ୍ତି ମିଶ୍ର ଆମର ଅର୍ଗାନାଇଜର ଏକ୍ସପାୟାର କରିଗଲେ, ସେଥିରେ ମୋ ନାଁଟା ଡିକ୍ଲେୟାର ହେଇଥିଲା। ତାପରେ ମୁଁ ଷ୍ଟେଜ୍କୁ ଆଟେଣ୍ଡ କଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ମୋତେ ଗ୍ରହଣ କରିଛନ୍ତି, ଏପର୍ଯ୍ୟନ୍ତ ବି ଗ୍ରହଣ କରିଛନ୍ତି।
ନିହାତି, ଆଗକୁ ମଧ୍ୟ ଗ୍ରହଣ କରିବେ, କାହିଁକି କରିବେନି? ତ ଆପଣଙ୍କର ମଝିରେ ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ଆପଣଙ୍କର ଦେହ ଖରାପ ହେଇଯାଇଥିଲା। ଆକ୍ଚୁଆଲି ସେଟା କେତେ?
ମୋର ଲିଭର ସିରୋସିସ୍ ହେଇଥିଲା ଡ୍ୟୁ ଟୁ ମାନେ ଲେଟ୍ ନାଇଟ୍ ଖାଇବା ପିଇବା ଠିକଣା ନଥାଏ, ଓଭର ନାଇଟ୍ ଜର୍ଣ୍ଣି। ମୁଁ ଟିକେ ଭଲ ମନ୍ଦ ଟିକେ ଅଳ୍ପ ହଉ ପଛେ, ଗୋଟିଏ ଆଇଟମ୍ ହଉ ପଛେ, ମୁଁ କମ୍ କମ୍ ଖାଇବି, କିନ୍ତୁ ଖାଏ। ଯେଉଁଠି ଖାଇବାକୁ ମିଳେନି, ସପୋଜ ଗୋଟେ ମାଇକ୍ରୋ ଇଣ୍ଟେରିୟର ଯାଇଛି, ସେଠି ଦେଖିଲେ ରାତିରେ କରିଛନ୍ତି ଭାତ, ମୁଁ ରାତିରେ ଭାତ ଖାଇବିନି।
ରୁଟି ଖାଇବେ।
ମୁଁ ରୁଟି ଖାଇବି। ରୁଟିକୁ ଆସିବାକୁ ଯଦି 20-30 କିଲୋମିଟର ଥିବ, ଦୋକାନ ବନ୍ଦ ହେଇଯାଇଥିବ। ଏମିତି ଉପାସରେ ହେଇକିରି ମୋର ସିରୋସିସ୍ ହେଇଗଲା। Now I am all right. ମୁଁ ତାପରେ ମୋର ହାର୍ଟ ବ୍ଲକେଜ୍ ଏବେ ବି ଅଛି।
ଆଚ୍ଛା, ଏବେ ବି?
ବ୍ଲକେଜ୍ ଅଛି, ତିନିଟା ମୋର ବ୍ଲକେଜ୍ ଅଛି। ମେଡ଼ିସିନ ଚାଲିଛି, ଡକ୍ଟରଙ୍କୁ ଟ୍ରିଟମେଣ୍ଟ କରୁଛି, କିମ୍ସ ଅଣ୍ଡରରେ ମୁଁ ଅଛି ଏବେ।
କିମ୍ସ ଅଣ୍ଡରରେ। ଆଚ୍ଛା ଆଜ୍ଞା, ଆପଣଙ୍କର ଏବେ ବୟସ କେତେ?
କେତେ ହେଇଥିବ ଅନୁମାନ କରନ୍ତୁ।
55।
ମୋତେ ଆରାଉଣ୍ଡ 60 ହେଲା ନା, 59 ପ୍ଲସ୍।
59 ପ୍ଲସ୍। ମାନେ ନିଜ ବଡ଼ିଟାକୁ କେମିତି ମେଣ୍ଟେନ୍ କରିକି ରଖିଛନ୍ତି?
ମୁଁ ଟିକେ କମ୍ ଖାଏ।
ଓହୋ, କମ୍ ଖାଆନ୍ତି। ମାନେ ଆପଣଙ୍କୁ ଲାଗେ କି କମ୍ ଖାଇଲେ ନିଜର ବଡ଼ିଟା ଫିଟ୍ ରହିବ ବୋଲି?
ଆକ୍ଚୁଆଲି ମୋର ତ ଏକ୍ସରସାଇଜ ମୋତେ ମନା କରାହେଇଛି। ମୁଁ ପିଲାବେଳେ ଜିମ୍ ଫିମ୍ ଯାଉଥିଲି। ଆମ ଘର ପାଖରେ ଗୋଟେ ଜିମ୍ ଥିଲା। ମୁଁ ସେଠି ପିଲାବେଳୁ ଯାଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି ମାନେ ବହୁତ ଫାଷ୍ଟ। ପ୍ରତି କାମରେ ମୁଁ ଭାରି ପ୍ରଥମ, ମାନେ ଧୁରନ୍ଧର ମୁଁ।
ଆଜ୍ଞା ଆଜ୍ଞା
ମୋ ପିଲାଦିନେ ମନେ ଅଛି, ମୋ ବାପା ମୋତେ ପଇସା ଦେଇଥିଲେ 14,000 ଟଙ୍କା ଗୋଟେ ଗାଡ଼ି କିଣିବାକୁ, ଗୋଟେ କମ୍ପାନୀ ପେମେଣ୍ଟ ଦେବାକୁ।
ଆଚ୍ଛା ଆଚ୍ଛା
ସେତେବେଳେ କାୱାସାକି ବଜାଜ ନୂଆ ନୂଆ ବାହାରିଥିଲା। ମୋତେ କହିଲେ, ଆଗ ସେ କମ୍ପାନୀ ପେମେଣ୍ଟ ଦେବୁ, ତା ପରଦିନ ସେ ଗୋଟେ ପେମେଣ୍ଟ ଦେବ, ଗାଡ଼ି କିଣିବୁ। ମୁଁ ସେଇଦିନ ଗାଡ଼ି କିଣିଦେଇ ପୁରୀ ପଳେଇଲି।
ମାନେ ଦୁଷ୍ଟାମି ଟିକେ।
ଦୁଷ୍ଟାମି ଟିକେ ମୁଁ ବହୁତ ଥିଲି।
ବହୁତ ଥିଲି ଛୋଟବେଳେ।
ଆସ୍ତେ ଆସ୍ତେ ରେସ୍ପନ୍ସିବିଲିଟି ବଢ଼ିଲା ପରେ ନିଜକୁ ବଦଳାଇବାକୁ ପଡ଼ିବ।
ଆଚ୍ଛା, ଆପଣ ଯେତେବେଳେ ଗୀତ ଗାଇଲେ ପ୍ରଥମ ଥର, ଯେତେବେଳେ କାନରେ ଆପଣ ହେଡ଼ଫୋନରେ କିମ୍ବା ସାଉଣ୍ଡ ବକ୍ସରେ ଶୁଣିଲେ, ଆପଣ କେମିତି ଫିଲ୍ ହେଇଥିଲା ପ୍ରଥମ ଗୀତ?
ସେଟା ତ କହିହେବନି। ଯେତେବେଳେ ମାଷ୍ଟରିଂ ହୁଏ, ମୋର ଟିକେ ରଫ୍ରେ ଭଲ ଲାଗେନି। ମୋର ମିକ୍ସିଂ ପରେ ମୋ ଭଏସ୍ର ଆଉଟପୁଟ୍ଟା ବଢ଼ିଆ ଲାଗେ। ମାନେ ସମସ୍ତେ ଯେମିତି କହନ୍ତି। କିନ୍ତୁ ମୁଁ ଷ୍ଟୁଡ଼ିଓ ଗଲେ ବି ବହୁତ ଶୀଘ୍ର ଗାଏ, ଶୀଘ୍ର ଫେରି ଆସେ।
ଆଚ୍ଛା, ଆମ ଇଣ୍ଡଷ୍ଟ୍ରି ପାଇଁ ଆପଣ ଯେତେ ନୂଆ ଗୀତ ଗାଇଛନ୍ତି କି ପୁରୁଣା ଗୀତ ଗାଇଛନ୍ତି, କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ମୋତେ?
ଆଜ୍ଞା।
ମୁଁ ଷ୍ଟ୍ରଗଲ୍ କ'ଣ ଜାଣିନି। ମୁଁ ଷ୍ଟ୍ରଗଲ୍ କ'ଣ ଜାଣିନି। ଖାଲି ଯାହା ବମ୍ବେ ଯିବାଟା ମୋତେ ଯାହା ଯାଇଥିଲି ତିନିଥର। ତାପରେ ତ ପିକ୍ଚର ପାଇଛି। ତାପରେ ତ ଅଭିଜିତ ମଜୁମଦାର ପ୍ରଥମେ ମୋତେ ଖୋଜିଲେ। ସେତେବେଳକୁ ମୁଁ ପ୍ରଥମ ପ୍ରେମ ପ୍ରଥମ ଚିଠି ଯେଉଁ ଗାଇ, ଯେଉଁ ଉଦିତ ନାରାୟଣ ଗାଇଥିଲି, ମୁଁ ସେଇ ଟାଇମ୍ରେ ଗାଇଥିଲି ଲେଖୁନି ପ୍ରଥମ ଚିଠି। ତାପରେ ମୁଁ ପୁରା କହିଲି, ମୋତେ ପ୍ରତି ଡାଇରେକ୍ଟର, ମ୍ୟୁଜିକ୍ ଡିରେକ୍ଟର ମୋତେ ଆଗ ଖୋଜିବେ। ମୋତେ ବିଭୁକୁ ଫାଷ୍ଟ, ବିଭୁ କିଶୋରକୁ। ମୋତେ ଫିମେଲ ଶୈଳ, ପମି, ହୀରା, ଆମେ ଯେତିକି ଥିଲୁ ସମସ୍ତଙ୍କୁ ଦେଖିବାକୁ ଗଲେ ଏଜ୍ରେ ମୁଁ ଟିକେ ବଡ଼।
ବିଭୁ କିଶୋର, ସେ ବି ମୋର ବହୁତ
ମୋ ଦିଶୁଛି ଛୋଟିଆ ଭଳିଆ ଦିଶୁଛି, ଛୋଟ ଛୋଟିଆ ପିଲାଟେ ଭଳିଆ ମୁଁ ଦିଶୁଛି।
ମେଣ୍ଟେନ୍ କରିକି ରଖିଛନ୍ତି ବଡିଟାକୁ ଆଉ।
ତେଣୁ ମୋର ବୟସ ସମସ୍ତଙ୍କ ତୁଳନାରେ ଅଧିକା। ସମସ୍ତେ 50 52, 50 52, 55 ହେଇଗଲାଣି। ମୁଁ ତାଙ୍କଠୁ ଟିକେ ଅଧିକା ଅଛି।
ଆଜିକାଲି
Still I am feeling myself that I am young till now.
ଆଜ୍ଞା ଆଜ୍ଞା
ମୋ ବାପା କହିକି ଯାଇଛନ୍ତି, ଯେତେବେଳେ ତମେ ବାଡ଼ି ଧରିବା ଶିଖିବ, ଆଶା ଧରିବା ଶିଖିବ, କାହାକୁ ଗୋଟେ କାନ୍ଧରେ ହାତ ପକେଇ ଚାଲିବ, ସେତେବେଳେ ତମେ ଭାବିବ ଯେ ନିଜକୁ ନିଜ ବୁଢ଼ା। ନଚେତ୍ until unless your death is coming, you think yourself that you are young.
Young, okay. ଆଚ୍ଛା, ଆଜିକାଲି ଯେଉଁ ଖାଇବା ବହୁତ କେମିକାଲ ମିକ୍ସ ରହୁଛି।
ମୁଁ ତ ତେଲ ମସଲା କେବେ ଖାଏନି।
କେବେ ଖାଆନ୍ତି? ସେଇ କଥା ମୁଁ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ହେୟାର ଷ୍ଟାଇଲ, ମାନେ ହେୟାର ସବୁବେଳେ ପୁରା ବଢ଼ିଆ ଭାବରେ ରହିଛି, କାହିଁକି ନା ଆଜିକାଲି କମ୍ ବୟସରୁ ଚୁଟି ଗୁଡ଼ା ଝଡ଼ି ଯାଉଛି ଆଜ୍ଞା। ପେଟ ବାହାରି ପଡ଼ୁଛି, ଚୁଟି ଝଡ଼ି ଯାଉଛି, କିନ୍ତୁ ଆପଣଙ୍କର ଚୁଟି ପୁରା ଭଲ ଭାବରେ ଆଚ୍ଛା, ଚୁଟି ବହୁତ ଆଗରୁ ପ୍ରୋଗ୍ରାମ
ମୁଁ ଏବେ କାଟି ଦେଇଛି ଟିକେ। ମୁଁ ବେଶୀ ରଖେନି, କିନ୍ତୁ ମୁଁ ନର୍ମାଲି ସ୍କୁଲରେ ଯେମିତି, କଲେଜରେ ଯେମିତି ଥିଲି, ସେଇ ଗୋଟିଏ ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ଏଇଆ, ସୁନ୍ଥା ଏଇ ଗୋଟେ। ମୋର ଏପଟ ସେପଟ ନାହିଁ। ଅଧିକା ଚୁଟି ମୁଁ କେବେ ରଖିବିନି, ଯେହେତୁ ମୁଁ ହାଇଟ୍ ସର୍ଟ। ଅଧିକା ଚୁଟି ରଖିବା ମୋତେ ଭଲ ଲାଗେନି। ତ ମୋ ଫ୍ୟାସନ୍ ସେଇଆ।
ନା, ଚୁଟିଟାକୁ କେମିତି ଆପଣ କେୟାର କରନ୍ତି ଯେମିତି କି ନ
କିଛି କେୟାର ନାହିଁ, ନର୍ମାଲି ଯେମିତି।
ନର୍ମାଲି। ଆଚ୍ଛା, ଆପଣଙ୍କୁ କେବେ ଲାଗିଥିଲା ଯେ ନୂଆ ଗୀତ ଗାଇଲା ବେଳକୁ ମୁଁ ଆଉ ପଛଘୁଞ୍ଚା ଦେବିନି, କଣ୍ଟିନ୍ୟୁ ଆଗକୁ ହିଁ ବଢ଼ିବି?
ମୁଁ କେବେ ଫିଲ୍ କରିନି। କାରଣ ଦେଖନ୍ତୁ, ଆଜିକାଲି ଯେଉଁ ଭଳିଆ ସବୁ ପିଲାମାନେ ଗାଉଛନ୍ତି, ତହୁଁ ବଡ଼ ପିଲା ଗାଉଛନ୍ତି, ଆମେ ତାଙ୍କ ଆଗରେ କିଛି ନୁହଁ। ମୁଁ ତ ଆଜି ବି ବାଜା ମୁଁ ବଜେଇକିରି କହିବି, ହ୍ୟୁମାନ ସାଗର ଆଗରେ ମୁଁ କିଛି ନୁହେଁ। ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର, ମାନେ କ୍ଲାସିକାଲ ନଲେଜ ବହୁତ। ମୁଁ ଗୋଟେ କ'ଣ ସିମ୍ପଲ୍ ମେଥଡ଼ରେ ପଳେଇଲି। ଆଉ ଗାଇ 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 ମୁଁ କାମ ଶିଖିଛି।
ଆଜ୍ଞା, ଆପଣଙ୍କୁ ଯେତିକି ଗୀତ ଅଛି ସବୁ ଏଭରଗ୍ରିନ୍, ସବୁବେଳେ ଚାଲୁଛି, ଚାଲିବ ମଧ୍ୟ। ତ ଆପଣଙ୍କର ଆମ ଓଡ଼ିଆ ଜଗତରେ, ଆମ ଆଉ ବଲିଉଡ ଜଗତରେ ଆଇଡଲ କିଏ?
ଓଡ଼ିଆ ଜଗତରେ ମୁଁ ଆଇଡଲ୍ ଭାବିବି ନିହାତି ଅକ୍ଷୟ ମହାନ୍ତି। ମୋତେ ଭଲ ଲାଗେ ତାଙ୍କ ଗୀତ, ତାଙ୍କ ଲେଖା ବହୁତ ସୁନ୍ଦର। ଚିତ୍ତ ଜେନାଙ୍କ ଭଏସଟା ମୋତେ ଭାରି ସୁନ୍ଦର ଲାଗେ। ପ୍ରଣବ ପଟ୍ଟନାୟକ ଗୀତ ଭଲ ଲାଗେ। ବଲିଉଡ଼ରେ କୁମାର ସାନୁ, ଉଦିତ ନାରାୟଣ, କିଶୋର ଦାଙ୍କ ଗୀତ ତ ଆମେ ଶୁଣି ଶୁଣି ସବୁ ଦେଖିଛେ। କିଶୋର କୁମାର ବି 57 ବର୍ଷ ବୟସରେ ଏକ୍ସପାୟାର କରିଛନ୍ତି।
ଚାୱା।
ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। 57 ବର୍ଷ ବୟସରେ ସେ ଏକ୍ସପାୟାର କଲେ।
କରିଗଲେ।
35 ବର୍ଷରେ ଗୀତ ଗାଇଲେ, 22 ବର୍ଷ ମାତ୍ର ଗାଇଛନ୍ତି। 22 ବର୍ଷରେ ସେ କେତେ ରେକର୍ଡ କରିଛନ୍ତି ଚିନ୍ତା କରିପାରିବେନି ଆପଣ। ନିୟର 50,000 ନା 60,000 ଗୀତ ସେ ଗାଇଛନ୍ତି।
ଆଚ୍ଛା ଆଜ୍ଞା, ଆପଣ ଏତେ ଦିନ ହେଲା ଗୀତ ଗାଉଛନ୍ତି, ଏ ଯାଏଁ କେତେଟା ଗୀତ ଆପଣ ଗାଇ ସାରିଥିବେ?
ମୋର 2500ରୁ 3000 ହବ।
ମାନେ
ସବୁ ଭାଷା ଦେଖିଲା ବେଳକୁ। ସାନ୍ତାଳୀ, ଦେଶିଆ, ମୋ ଭାଷା, ବଙ୍ଗାଳୀ ଗାଇଛି କିଛି। ସିଦ୍ଧାର୍ଥ ମ୍ୟୁଜିକ୍ର ଓଡ଼ିଆଟା ବଙ୍ଗାଳୀ ଭର୍ସନ କରିଥିଲେ। ସେଇଟା ଗାଇଛି। ଆଉ ଓଡ଼ିଆ ତ ବହୁତ ଗାଇଛି, ପିକ୍ଚର ତ ମୁଁ ବହୁତ ପିକ୍ଚର ଗୀତ।
ହଁ, ପିକ୍ଚର ତ ବହୁତ ଗୀତ ଗାଇଛନ୍ତି। ଆଉ ଆପଣ ଏମିତି କିଛି ଦିନ ଥିଲା ଯେ କୋଉ ଗୀତରେ ଆପଣ କାନ୍ଦିଛନ୍ତି?
କାନ୍ଦିଛି ଗୋଟେ ଦିନ, ଯେଉଁଦିନ ମୋର ଡେଥ୍ ନ୍ୟୁଜ୍ ବାହାରିଲା। ସେ।
ସେଦିନ ମୋର ଗୋଟେ ରେକର୍ଡ଼ ଥିଲା, ରେକର୍ଡ଼ିଂ ଥିଲା ବିଭୂତି ଗଡ଼ନାୟକର ସେ ସିଧା ସାର୍ଥକରେ, ତ ସାର୍ଥକ ଥିଲା। ମୁଁ ଗୋଟେ ଗୀତକୁ 7 ଘଣ୍ଟାରେ ଗାଇଛି ସେଦିନ। ମୁଁ ଗାଇପାରିଲିନି। ଏକରେ ଶକ୍ତି ମିଶ୍ରଙ୍କର ଡେଥ୍, ଦ୍ୱିତୀୟରେ ଇରା ମହାନ୍ତି କାନ୍ଦିକି ମୋତେ ସେ ହେଇଗଲାଣି, ମୁଁ ଗାଇଲି 90 ସିନେ 2000 ଏକ୍ଜାକ୍ଟଲି ମନେ ପଡ଼ୁନି ବର୍ଷଟା।
କୋଉ ଇୟର କଥା କହୁଛନ୍ତି? ଆଚ୍ଛା ଆଚ୍ଛା
ତାପରେ ମୁଁ ଷ୍ଟେଜକୁ ଯାଇଛି।
ଆଜ୍ଞା, ଆଚ୍ଛା, ଆଜିକାଲି ସିଙ୍ଗର ମାନଙ୍କୁ ନେଇକି, ମାନେ ଯେତିକି ବି ସିଙ୍ଗର ଅଛନ୍ତି, ଆୱାଜକୁ କଣ୍ଟ୍ରୋଲ ରଖିବା ପାଇଁ କ'ଣ କରିବା ଦରକାର ନିଜର
ବ୍ରିଦିଂ ପାୱାରଟା ବଢ଼ିଆ। ବ୍ରିଦିଂ, ଯାହାର ଟିକେ ବ୍ରିଦିଂ କମୁଛି, ବ୍ରିଦିଂ ସାଁସ ବେଶୀ ନିଅନ୍ତି ଏବଂ ସଷ୍ଟେନସନ୍ ଗୋଟେ ଥାଏ ୱାର୍ଡ଼ର, ଯେଉଁ ଗୀତ ଗାଆନ୍ତି ଶେଷରେ ଯେଉଁ ଭଏସଟା ହଲିଲା, ସେ ଭଏସର କିଛି କ୍ଲାରିଟି ମିଳେନି। ତେଣୁ ଯିଏ ଯେଉଁ ଷ୍ଟାଇଲରେ ଗାଇ ଆସିଛନ୍ତି ସେ ଗାଉଛନ୍ତି, ଲୋକ ତ ଗ୍ରହଣ କରିଛନ୍ତି, ଅସୁବିଧା କିଛି ନାହିଁ।
ଆଜ୍ଞା, ଆପଣ ତ ଏତେ ଗୀତ ଗାଇଲେଣି, ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର କିଏ?
ସେମିତି ଦେଖିବାକୁ ଗଲେ ଓଡ଼ିଶାରେ ସମସ୍ତେ ଭଲ, ସମସ୍ତେ ମୁଁ କମ୍ଫର୍ଟେବଲି ଗାଇଛି। ସବୁ ମୋର ଫିମେଲ୍ ପ୍ଲେବ୍ୟାକ୍ ସାଙ୍ଗରେ ମୁଁ କମ୍ଫର୍ଟେବଲି ଗାଇଛି। ତେଣୁ ସମସ୍ତଙ୍କର ନିଜ ନିଜର ଗୋଟେ ଚିନ୍ତାଧାରା, ସେମାନେ କମ୍ପୋଜ କରନ୍ତି। ତ ଡେଫିନେଟଲି ଯେଉଁଟା ଯାହାକୁ ସୁଟ୍ କରିବ ସେ ଗୀତ ସେ ଗାଇବ।
ଆପଣଙ୍କ ଏତେ ଯେତିକି ଗୀତ ଗାଇଛନ୍ତି, ସବୁଠାରୁ ଅଧିକ ଲୋକଙ୍କ ପାଖରେ କୋଉ ଗୀତଟା ପହଞ୍ଚିଛି?
ମୋର ପହଞ୍ଚିଲା ଭୂଗୋଳ, ହାୟ ହାୟ ତ ମଲ୍ଲିଫୁଲ ଗଜରା, ତାପରେ ରେ ଭଅଁର ଭଅଁରରେ ଜାନ ମୋ ପ୍ରିୟ ଦେଶେ, ମୁଁ ଅନେଶ୍ୱତ ରାଣୀ ରାଜା, କାହା ପାଦ ଶବ୍ଦରେ ନିଦ ଭାଙ୍ଗିଗଲା, ତାପରେ ମଳୟ ମିଶ୍ରଙ୍କର ପିକ୍ଚର ଗୀତ ଏଇ ସିନ୍ଦୁର, ଗୋଟେ ଇରା ମହାନ୍ତି ଡୁଏଟ୍, ଛୁଇଁ ଦେଇ କହୁଛି ମୋତେ ଛୁଅନା, ଏମିତି ଅନେକ ଗୀତ, ମୁଁ ଅନେଶ୍ୱତ ରାଣୀ ରାଜା, ଏମିତି କାଉଣ୍ଟ କରିହେବନି।
ଆପଣଙ୍କୁ ଯୋଉଟା ଲାଗୁଛି କି ଏଇ ଗୀତଟା ମୋ ପାଖରେ, ମାନେ ଏଇ ଗୀତଟା ବହୁତ ଲୋକଙ୍କ ପାଖକୁ ପହଞ୍ଚି, ସେଇଥିରୁ ଦି ପଦ ଆପଣ ଟିକେ ଗାଆନ୍ତୁ, ରିକ୍ୱେଷ୍ଟ।
ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ଥରେ ଥରେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ସେଇ ଗୀତଟା ୟୁଟ୍ୟୁବରେ ବି ସର୍ଚ୍ଚ କଲେ ହାଇଏଷ୍ଟ ଭ୍ୟୁ ଶୋ କରୁଛି। ଆଉ ଆପଣଙ୍କର ଏମିତି କେବେ ହେଇଛି କି ୱାନ୍ ଟେକ୍ରେ ସେଇ ଗୀତଟା କମ୍ପ୍ଲିଟ୍ ହେଇଛି? ସେଇଟା?
ହଁ, ମୁଁ ଗୋବିନ୍ଦ ଚନ୍ଦ୍ରଙ୍କର ଗୋଟେ କମ୍ପୋଜିସନ୍ ଗାଇଥିଲି। ତମ ଡାଏରୀ କହୁଛି କୋଉ କଲେଜରେ ପଢୁଛ, ୱାନ୍ ଟେକ୍ରେ, ଓକେ, 10 ମିନିଟ୍ସ ଓନ୍ଲି।
10 ମିନିଟ୍ସରେ ଗୋଟେ ଗାଇଦେଲେ?
ତାରେ ମୁଁ କୁହେ କି ମୁଁ ଟିକେ ମାଇନ୍ୟୁଟଲି ଶୁଣେ। ତାପରେ ଆଗ ସ୍ଥାୟୀଟା ଭଲ କି ଶୁଣିବି, ଦୁଇଥର ଶୁଣିବି, ତିନିଥର ଶୁଣିବି, କହିଲେ ଭୁଲି ଯାଇଥିବି। ତାପରେ ସ୍ଥାୟୀଟାକୁ ଆଗ ଅନ୍ତରାଟା ଫେର ଭଲ କି ଶୁଣିବି। ଗୋଟେ ଅନ୍ତରା ଶୁଣିଲା ପରେ ସେକେଣ୍ଡ ଅନ୍ତରା ମନେ ହେଇଯାଏ।
ଆଜ୍ଞା ଆଜ୍ଞା
ତ it takes around half an hour per song.
ଆଚ୍ଛା, ଆପଣ ତ ବହୁତ ଲାଇଭ୍ ଶୋ କରନ୍ତି।
ଲାଇଭ୍ ଶୋ, ହଁ, କରୁଛି।
ବହୁତ କରନ୍ତି। ତ ସବୁ ଜାଗାରେ ତ ବହୁତ ବଢ଼ିଆ ଅଡ଼ିଏନ୍ସ, ଆମେ ଯେତିକି ଭିଡ଼ିଓ ଦେଖୁ କିମ୍ବା ଲାଇଭ୍ ମୁଁ ଯେତିକି ଦେଖିଛି। ଏମିତି କେବେ ହେଇଛି ଯେ ସେଇ ଷ୍ଟେଜ୍ ଶୋ ପୁରା ଫ୍ଲପ୍ ହେଇଯାଇଛି କି ସେଇଠି ରେସ୍ପନ୍ସ ସେମିତି କିଛି ମିଳିଲାନି?
ସେମିତି ତ ମୁଁ ନିଜେ କିଛି ଫିଲ୍ କରିନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଗୋଟେ ବି ଫିଲ୍ କରିନାହାନ୍ତି? କେବେ ରେକର୍ଡ଼ିଂରେ ଆପଣଙ୍କର ଭଏସ୍ କ୍ରାକ୍ ହେଇଛି କି?
ନା, କ୍ରାକ୍ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଭଏସ୍ ପଡ଼ିଯାଇଥିବ, କିନ୍ତୁ ସେ ଭଏସ୍ ପଡ଼ିଥିବା ଭଏସ୍ରେ ଯେଉଁ ଗୀତ ଗାଏ, ସେଇଟା ମୋର ବେସିକାଲି ହିଟ୍ କରେ।
ଆପଣ ଯେତେବେଳେ ଡିମୋଟିଭେଟ୍ ହେଇଯାଆନ୍ତି ଆମ ସଙ୍ଗୀତ ଉପରେ, କେମିତି ମୋଟିଭେଟ୍କୁ ନିଅନ୍ତି? ଆପଣ ଯେତେବେଳେ ସ୍ୟାଡ୍ ଫିଲ୍ କରନ୍ତି, ମାନେ ବହୁତ ଟେନସନ୍ ଥିବ?
ମୁଁ ସେବେ ତ ଟେନସନ୍ ଥିଲା ତ ମୁଁ ସେଇ ଟାଇମ୍ରେ ଗୀତ ଗାଏନି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଆପଣ ରାଗି ଯାଆନ୍ତି କେତେବେଳେ?
ମୁଁ ଟିକେ ରାଗି ପିଲା।
ରାଗି ପିଲା।
ରାଗି ମାନେ କ'ଣ, ଅନ୍ୟାୟ ଯୋଉଠି ହବ ମୁଁ ସମ୍ଭାଳିବିନି। ମୁଁ ଟିକେ ମୁହାଁମୁହିଁ କଥାବାର୍ତ୍ତା କରେ। ମୋ ରାଶି ହେଉଛି ସିଂହ।
ସିଂହ ରାଶି, ଆଚ୍ଛା।
ତେଣୁ ମୁଁ ଟିକେ ମୋର ଡର ଭୟ କିଛି ନାହିଁ।
ଆଉ ଆପଣ
ଯୋଉଟା ପ୍ରାକ୍ଟିକାଲି ମୁଁ ଯୋଉଟା ଦେଖି ମୁଁ ମୁହଁରେ କହିଦେବି, ପଛରେ କହିବାକୁ ମୁଁ ଭଲ ପାଏନି।
ଆଜ୍ଞା, ସେଇଟା ବହୁତ ବଢ଼ିଆ, ସେଇଟା ରହିବା ଦରକାର। ଆଉ ପଛରେ ଗପିଲେ ପ୍ରୋବ୍ଲେମ୍। ଆପଣଙ୍କର ପର୍ସନାଲ ଲାଇଫ୍ ଆଡ଼କୁ ଯିବା। ଆପଣ ମ୍ୟାରେଜ୍ କେବେ କଲେ?
ମୁଁ ବାହାରିଲି 91।
91ରେ, ଆଚ୍ଛା।
ତା ପୂର୍ବରୁ ଗୀତ ଗାଉଥିଲେ?
ନା।
ବାହାଘର ପରେ ଆପଣ ଗୀତ ଆରମ୍ଭ କଲେ। ଆଚ୍ଛା।
ମୋ ଝିଅ ଜନ୍ମ ହେଲା ପରେ ଗାଇଲି, 5 ବର୍ଷ ହେଇଥିଲା ଗାଇଲି।
ଆପଣଙ୍କ ପୁଅ ଝିଅ କେତେ ଜଣ?
2 ଜଣ, ଝିଅଟେ ପୁଅଟେ।
ପୁଅଟେ ଝିଅଟେ। ସେ ବି ବାହାରେ ଚାକିରି କରୁଛନ୍ତି ନା କ'ଣ?
ପୁଅଟା ଅଛି ଡାଟା ଆନାଲିଟିକ୍ସ ଅଛି, ୟୁକେ ଅଣ୍ଡରରେ ଅଛି, ୱାନ୍ ସେଭିଂ ବ୍ୟାଙ୍କ ହାଇଦ୍ରାବାଦ। ଆଉ ଝିଅଟା ବାଙ୍ଗାଲୋରରେ ଥିଲା, ଏବେ ଟ୍ରାନ୍ସଫର ହେଇକି ଓଡ଼ିଶାକୁ ଆସିଛି, ଶ୍ରୀ ଚୈତନ୍ୟରେ ଇଂଲିଶ ଟିଚର ଅଛି। ଆଉ ଏଇଆ।
ଆପଣଙ୍କର ପରିବାରରେ କୋଉ ଗୀତଟାକୁ ସବୁଠାରୁ ହାଇଏଷ୍ଟ ଭଲ ପାଆନ୍ତି?
ସେମିତି ଦେଖିବାକୁ ଗଲେ ମୋର ପ୍ରାୟ ଗୀତ ମୋ ମିସେସ୍ ଭାରି ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ଏବଂ ଯେଉଁଗୁଡ଼ା ମୁଁ ଗୀତ ଗୁଡ଼ା ପାଇବାକୁ ଖୋଜିବାକୁ ଚିନ୍ତା କରି, ଯେମିତି ଶ୍ରୀକାନ୍ତ ଗୌତମ ଥିଲା ଝିପି ଝିପି ମେଘ ବରଷାରେ ଭିଜୁଚୁ ଲୋ କାଇଁ ଗୋରି ସଞ୍ଜଟାରେ, ଏଇଟା ମଝିରେ ଗାଉନଥିଲି। କାରଣ ସମସ୍ତେ ଆକ୍ଚୁଆଲି କ'ଣ, ମୋ ନିଜର ଗୋଟେ ଗ୍ରୁପ୍ ଥିଲା।
ଆଜ୍ଞା ଆଜ୍ଞା
ଏ ଗ୍ରୁପ୍ଟା ବନ୍ଦ ହେଇଗଲା ପରେ ମୁଁ ଯେଉଁ ଇଣ୍ଡିଭିଜୁଆଲ କଲି, ସମସ୍ତେ ସବୁ ଜିନିଷ ଉଠେଇବ ବୋଲି କିଛି ମାନେ ନାହିଁ। କାରଣ ତାଙ୍କ ନିଜର ଫେରେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଗୀତ ଫେରେ ଗାଇବେ। ତା ଭିତରେ ବାଛି ବାଛିକି ମୁଁ 10ଟା କି 12ଟା ଗୀତ ଗାଇବି। ତାର ତ ଅଧିକା ଗାଇ ହେବନି ନା।
ଆଜ୍ଞା ଆଜ୍ଞା
ତେଣୁ ଏବେ ଝିପି ଝିପି ମେଘ ବର୍ଷାରେ ଆଡ଼୍ କଲି, ଟଣା ଟଣା ଆଖିଟା ଆଡ଼୍ କଲି, କିଛି ନା କିଛି ମୁଁ ଗୀତ ଆଡ଼୍ କରୁଛି। ଯେମିତି ତୋ ଫଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ସେଇଟା ଗୋଟେ, ଓଡ଼ିଶାର ପାଣିପାଗକୁ ଭରସା ନାହିଁ।
ହଁ, ସେଇଟା ଗୋଟେ।
ତେଣୁ ଏମିତି ଅନେକ ଗୀତ ମୁଁ ନୂଆ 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 ଫେରେ କ୍ରିଏଟିଭିଟି ନିଜର ବାହାର କରିକିରି ଯେ ଏଇ ଗୀତ ବର୍ତ୍ତମାନ ଏଇ ଜାଗାକୁ ଦେଲେ ଭଲ ଲାଗିବ। ଏବେ ଠାକୁର ମୁଣ୍ଡା ଯାଇଥିଲି ମଝିରେ।
ଠାକୁର ମୁଣ୍ଡା, ଆଚ୍ଛା।
ମୟୂରଭଞ୍ଜ।
ମୟୂରଭଞ୍ଜରେ, ହଁ।
ଯେ କେଉଁଝରଟା ଯାଉଛି।
କେଉଁଝରରେ, ଆଚ୍ଛା।
50,000 ପବ୍ଲିକ ଖାଲି ମୁଁ ଦେଖିବାକୁ ଆସିଥିଲେ।
50,000, ପୁରା ଗ୍ରେଟଫୁଲ୍।
ବୁଝିଲେ? ତେଣୁ ଏଇ ଯାଇଥିଲି ଆପଣଙ୍କର ଏ ଯେଉଁ ଏଇଟା କେଉଁ ଜାଗା, ଟେନ୍ସା ଆଗଟା, ମନେ ପଡ଼ୁନି ଏକ୍ଜାକ୍ଟଲି ଜାଗାଟା। ସେଠି ଯାଇଥିଲି, ସେଠି ବର୍ଷା ହେଉଥାଏ, ଲୋକ କିନ୍ତୁ ଠିଆ ହେଇଥାନ୍ତି ଛତା ଧରିକି।
ଆଚ୍ଛା, ବର୍ଷା ହଉଥିଲା ତଥାପି ଆପଣଙ୍କର ପ୍ରୋଗ୍ରାମ ଦେଖୁଥିଲେ, ୟାଠୁ ଆଉ କିଛି ନୁହଁ। ଆଚ୍ଛା, ଆପଣ ତ ଏତେ ଗୀତ ଗାଇଲେଣି କ୍ୟାସେଟ୍ ଜମାନାରୁ, କିନ୍ତୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଦେଖିବାକୁ ମିଳିନି। ସୋସିଆଲ ମିଡ଼ିଆ ମାନେ ରିଲ୍ସ ହଉ କି ଫେସବୁକ୍?
ନାଇଁ, ମୁଁ ଏଇଟା ଭଲ ପାଏ, ମୋତେ ସମୟ ନାହିଁ ସେଗୁଡ଼ା।
ସେଇଗୁଡ଼ା ପାଇଁ ସମୟ ନାହିଁ।
ଜଣେ ରହିବା ଦରକାର ଆସିଷ୍ଟାଣ୍ଟ, ସବୁବେଳେ ଗୋଟେ କ୍ୟାମେରା ଧରି ବୁଲୁଥିବ, ମଝିରେ ମୋବାଇଲ ଧରି ବୁଲୁଥିବ, ଇନଷ୍ଟା କରିବା, ଅମୁକ କରିବା, ଢମୁକ କରିବା, I never like. କାହିଁକିନା ମୁଁ ଏତେ ଟାଇମ୍ ନ ଦେଇପାରିବି, କାହିଁକି ଏତେ ଜଣକୁ ସ୍ପଏଲ୍ କରିବି ବା ଟାଇମ୍ ୱେଷ୍ଟ କରିବି?
ଆଚ୍ଛା, ଆଜିକାଲି ତ ଇନଷ୍ଟାଗ୍ରାମ ଯୁଗ ଆସିଲାଣି, ଆପଣଙ୍କର କୋଉ ଗୀତ ବହୁତ ଭାଇରାଲ ଯାଇଥିଲା ଇନଷ୍ଟାଗ୍ରାମ ରିଲ୍ରେ?
ହାୟ ହାଲୋ କଳିଯୁଗ ସୁନ୍ଦରୀ ଯାଇଥିଲା ମୋର।
ବହୁତ।
ଲାଷ୍ଟ ଇୟର ଆମର ହେଇଥିଲା, ମୋର ଆଉ ଆପଣ ଅସୀମା ପଣ୍ଡା ଗାଇଥିଲେ ମୋ ସାଙ୍ଗରେ। ସେଇଟା ଯାଇଥିଲା ମୋର, ଭଲ ଯାଇଥିଲା ଭିଉଅର୍ସ।
ଆଜ୍ଞା, ଆଉ ଆପଣ ୟୁଟ୍ୟୁବରେ ତ ବହୁତ ଗୀତ ଗାଇଛନ୍ତି। ୟୁଟ୍ୟୁବ ତ ଆପଣ କେତେ ଗୁରୁତ୍ୱ ଦିଅନ୍ତି? ୟୁଟ୍ୟୁବ ଆଉ ଟିଭି ଭିତରେ କୋଉଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ବର୍ତ୍ତମାନ ସମସ୍ତେ ଯୋଉଟାକୁ ଚାହିଁବେ, ଆମେ ସେଇଟାକୁ ଚାହିଁବାକୁ ବାଧ୍ୟ। ଆମେ ଯଦି କହିବୁ ନା କ୍ୟାସେଟ୍ ଯୁଗକୁ ପଳେଇ ଆସନ୍ତୁ, ସମ୍ଭବ କି?
ନା।
ଟେକ୍ନୋଲୋଜି କେତେ ଉପରେ ଉଠିଲାଣି, ଉଠିଲାଣି। ତେଣୁ କିଏ କୋଉ ଭାବେ କରୁଛି, ମାନେ ରିଲ୍ସ ଆଗରୁ କ'ଣ ଆମେ ଜାଣିନଥିଲେ। ଏବେ ୟୁଟ୍ୟୁବ୍ କ'ଣ ଆମେ ଜାଣିନଥିଲେ, ଇନଷ୍ଟା କ'ଣ ଜାଣିନଥିଲେ, ଫେସବୁକ୍ କ'ଣ ଜାଣିନଥିଲେ। ବର୍ତ୍ତମାନ ଏଇ ଜମାନା ପାଇଁ ପିଲାଙ୍କ ପାଇଁ ସବୁ ସୁବିଧା ହେଇଗଲା।
ଆଜ୍ଞା, ଆଜିକାଲି ଆପଣ ତ ବହୁତ ପୁରୁଣା ସିଙ୍ଗର, ବହୁତ ଗୀତ ଗାଇଛନ୍ତି, 2500, 3000 ଗୀତ। ତ ଆଜିକାଲି ଯେଉଁମାନେ ନୂଆ ପିଲା ଯଦି ଏଇ ଲାଇନକୁ ଆସିବାକୁ ଚାହିଁବେ, ଗୀତ ଗାଇବାକୁ ଚାହିଁବେ, ଆକ୍ଚୁଆଲି ସେମାନେ କ'ଣ କରିବା ଦରକାର ଯାହାକି ସେମାନେ ଆସିପାରିବେ?
ପ୍ରଥମତଃ ସେମାନଙ୍କର ପ୍ରତି ଜିନିଷରେ ଜ୍ଞାନ ଥିବା ଦରକାର।
ସଙ୍ଗୀତରେ।
ସଙ୍ଗୀତରେ। ଭଏସ୍ର ସେମିତି କଲଚର ଥିବା ଦରକାର, ଯେମିତି ଗୋଟେ ଡିଫରେଣ୍ଟ ଭଏସ୍ ଦେଇପାରିବ, ଯେଉଁଟାକୁ ନୂଆ ପିଲା ଆକ୍ସେପ୍ଟ କରିବେ। ନୂଆ ମାନେ ଏଇ ଯେଉଁ ଜମାନା ଚାଲିଛି।
ଟ୍ରେଣ୍ଡ କରିବାକୁ ପଡ଼ିବ।
ହଁ, ଟ୍ରେଣ୍ଡ କରିବାକୁ ପଡ଼ିବ।
ଆଜ୍ଞା, ଆପଣଙ୍କର ଯେମିତି କହିଲେ ଷ୍ଟାର୍ଟିଂ ପେମେଣ୍ଟ ଥିଲା 200 ଟଙ୍କା, ଆପଣ
200 ଟଙ୍କା କଲି ବର୍ଷେ, ତାପରେ 250 କଲି, 250ରୁ ଫେରେ 300 କଲି, 300ରୁ 350 କଲି, କାଳେ ମୋତେ କିଏ ଖରାପ ଭାବିବ। ତ ମୁଁ ସେ ବାବଦ ଭାରି ପ୍ରାକ୍ଟିକାଲ। 350, 400 କଲି, 400ରୁ 550 କଲି, ତାପରେ 550 150 ବଢ଼େଇଲି, ମାନେ 50 ଟଙ୍କା ବଢ଼େଇଲି, 600 କଲି, 750 କଲି, 800 କଲି, 900 କଲି, 1000 କଲି, 1500 ଲାଷ୍ଟ କରିଦେଲି ସେଇ ଟାଇମ୍ରେ।
ସେଇ ଟାଇମ୍।
ଏବେ 8000, 9000, 10,000 ଟଙ୍କା ନେଉଛି ଗୋଟେ ଗୀତକୁ।
ଆଚ୍ଛା ଆଜ୍ଞା, ଏବେ ଯଦି ଆପଣଙ୍କର ଷ୍ଟେଜ୍ ଶୋ କୋଉଠି ଯଦି କିଏ କରିବେ, ପେମେଣ୍ଟ କ'ଣ ରୁହେ? ଦୂର ବାଟ?
ପେମେଣ୍ଟ ନୋମିନାଲ। ମୁଁ ଟିକେ ଆକ୍ଚୁଆଲି କ'ଣ କି ମୁଁ ଟିକେ କହିପାରେନି।
ଆଗରୁ ଗୋଟେ ରହିଆସିଛି, ମୋ ସାଙ୍ଗେ ସମ୍ପର୍କ ଲୋକଙ୍କର ସବୁଠୁ ବହୁତ ଭଲ।
ବହୁତ ଭଲ।
ଏବଂ ମୁଁ ଭାରି ମେଳାପି, ମୁଁ ସମସ୍ତେ ଛୋଟଠୁ ବୁଢ଼ା ଯାଏ ସମସ୍ତେ ମିଶିପାରେ। ସେଇ ସ୍ନେହଟା ପାଇଛି ବୋଲି ଆଜି ଗୋଟେ ମୁଁ ନୋମିନାଲ ପେମେଣ୍ଟରେ ଯାଉଛି। ସପୋଜ ବାଲେଶ୍ୱର ଯାଉଛି, ମୁଁ 50,000 ଟଙ୍କା ନେଉଛି।
ଆଚ୍ଛା ଆଚ୍ଛା
ଭଦ୍ରକ ଗଲେ 40,000 ଟଙ୍କା ନେଉଛି। ମୁଁ ଦେଖୁଛି ଅଧିକା ପଇସା ମୋର ଯଦି କିଛି ନଥାନ୍ତା ଅଲଗା କଥା। ମୋ ବିଜନେସଟେ ଅଛି, ମୋ ପିଲାମାନେ ତ ଯୋଗ୍ୟ। ତେଣୁ ମୁଁ ଯଦି ଯାଇକିରି ଏକ୍ସଟ୍ରା ଇନକମ୍ ବର୍ଷକୁ 7-8 ଲକ୍ଷ କମେଇ ପାରିଲି, ମୁଁ ତାଠୁ ଅଧିକା ବଢ଼େଇକି କରିବାର ନାହିଁ କି ବାଟରେ ମରିବାର ନାହିଁ।
ନିହାତି ନିହାତି।
ଏତେ ଖଟିବାକୁ ସମୟ କାହିଁ ଆଉ? ମୁଁ ଆସ୍ତେ ଆସ୍ତେ ତ ମାନେ ଏଇଠୁ ରିଲିଭ୍ ହେଇଯିବି।
ଆଜ୍ଞା ଆଜ୍ଞା
ଯେଦିନ ପର୍ଯ୍ୟନ୍ତ ମୋତେ ଗ୍ରହଣ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି। ଯେଉଁଦିନ କହିବେ ନାହିଁ ଶକ୍ତି ମିଶ୍ର ଗାଇ ପାରୁନାହାନ୍ତି, then and there I decided to go out.
ଆଜ୍ଞା, ଆଜିକାଲି ସାର୍ ଯେତିକି ସିଙ୍ଗର ଅଛନ୍ତି କିମ୍ବା ଆର୍ଟିଷ୍ଟ ଅଛନ୍ତି ଓଡ଼ିଆ ଜଗତରେ, ଅଧିକାଂଶ ମେ ବି ଡ୍ରିଙ୍କସ୍ କରନ୍ତି କି ନିଶା ସେବନ କରନ୍ତି। ସେଇଥିପାଇଁ ମେ ବି ହ୍ୟୁମାନ ସାଗର ସାର୍ ଆଜି ଆମ ଗହଣରେ ନାହାନ୍ତି କି ଏମିତି ବହୁତ ଜଣ କଳାକାର ଅଛନ୍ତି, ବିଜୟ ମହାନ୍ତି ସାର୍, ମିହିର ଦାସ, ଏମିତି ବହୁତ ଜଣଙ୍କର ନାଁ କହିଲେ ବି ସରିବନି। କ'ଣ ସତରେ ସେମାନେ ନିଶା ସେବନ କରିକି ତାଙ୍କର ଦେହ ଖରାପ?
ସମସ୍ତେ କ'ଣ ସେଇଆ? କିଏ କେମିତି କ'ଣ କରନ୍ତି, ସେଇଟା ନ କରିବାଟା ଭଲ। ମାତ୍ରା ଅଧିକା ହେଇଗଲେ ଖରାପ।
ଆଚ୍ଛା, ଆପଣ କରନ୍ତି?
ମୁଁ କରୁଥିଲି।
ଛାଡ଼ିଦେଲେ?
ମୁଁ କରୁଥିଲି, ମୋ ଦେହ ଖରାପ ହେଇଥିଲା, ସେଇ ରାତି ଅନିଦ୍ରାରେ କରୁଥିଲି। ବର୍ତ୍ତମାନ ସବୁଗୁଡ଼ା ବନ୍ଦ ବନ୍ଦ କରିଦେଇଛି।
ତ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆମର ଚ୍ୟାନେଲ ମାଧ୍ୟମରେ?
ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏମିତି ନୂଆ ନୂଆ ଗୀତ ଶୁଣୁଥାନ୍ତୁ, ସମସ୍ତ ଗୀତକୁ ଗ୍ରହଣ କରନ୍ତୁ ଏବଂ ମଜା ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆପଣ ଏତେ ସମୟ ଦେଲେ, ଆପଣଙ୍କର ବିଜନେସ୍ ଛାଡ଼ିକି ଆମକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏତେ ବଢ଼ିଆ ଆପଣ ଦେଖିବାକୁ ଟିକେ ରାଗି ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବହୁତ ବଢ଼ିଆ ମିଶିଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି ଆପଣଙ୍କୁ। କ'ଣ ଆପଣଙ୍କ ସମସ୍ତଙ୍କ ସହିତ ଏମିତି ବଢ଼ିଆ ମିଶନ୍ତି?
ମୁଁ ବହୁତ ଭଲ ମିଶେ।
ଆଚ୍ଛା, କିନ୍ତୁ ଅନ୍ୟାୟ ଥିଲେ ସହିପାରନ୍ତି।
ଇଏ ମୋର ଗୋଟେ ପୁଅ ଭଳିଆ, ଏଇଟା ଆଗୁଆ।
ଆସନ୍ତୁ।
ଇଏ ଯେତେବେଳେ ତାକୁ 12 ବର୍ଷ ହେଇଥିଲା, ସେ ଆମ ଘରର ସବୁ ସେ। ତ ଏପର୍ଯ୍ୟନ୍ତ ତାକୁ ବର୍ତ୍ତମାନ 52 ବର୍ଷ ହେଲାଣି।
ଆଜ୍ଞା, 52 ବର୍ଷ! ଆପଣ ଲାଗୁନାହାନ୍ତି ଆଜ୍ଞା।
52 ବର୍ଷ ହେଲାଣି ତାକୁ। ସେ ଆମମାନଙ୍କୁ ଛାଡ଼ି କୁଆଡ଼େ ଯାଉନି।
ବହୁତ ବଢ଼ିଆ। ଆପଣ
ମୁଁ ଦୋକାନ ନ ବସିଲେ ବି ସେ ଏଣ୍ଟାୟାରଟା ଦାୟିତ୍ୱ ସେ ନିଏ। ବାକି ଷ୍ଟାଫ୍ ମାନଙ୍କୁ ଇଏ କଣ୍ଡକ୍ଟ କରେ।
ଆଚ୍ଛା ଆଚ୍ଛା
ପିଲାମାନଙ୍କ କଥା, ମୋ ଛୁଆମାନେ ଛୋଟ ଛୋଟ ହେଇଥିଲେ ତାଙ୍କ କଥା ବୁଝିବା, ଘର କଥା ବୁଝିବା, ଦୋକାନ ଦାୟିତ୍ୱ ବୁଝିବା, ନିଜ ଦାୟିତ୍ୱ ବୁଝିବା, ଏମାନଙ୍କୁ କହନ୍ତି ପରିଶ୍ରମୀ। ଆମେ କ'ଣ ପରିଶ୍ରମ କରୁଛୁ?
ନିହାତି ଆଜ୍ଞା, ନିହାତି। ଆଗକୁ ମଧ୍ୟ ଏମିତି ହେଲ୍ପ କରୁଥାନ୍ତୁ। ଆଉ ଆପଣ ମଧ୍ୟ ବହୁତ ଗୀତ ଗାଆନ୍ତୁ, ଆହୁରି ଲୋକମାନଙ୍କ ହୃଦୟରେ ରାଜ କରନ୍ତୁ, ଏଇଟା ଆମର
ସେ ଜଗନ୍ନାଥଙ୍କର କୃପା ଥିଲେ ହବ, ମାଙ୍କର ଆଶୀର୍ବାଦ ଥିଲେ ହବ। ମୁଁ କିଛି ନୁହଁ, ମୁଁ ଆକ୍ଚୁଆଲି ଗୋଟେ ଗଣ୍ଡ ମୂର୍ଖଟିଏ।
ନାଇଁ ଆଜ୍ଞା, ଆପଣ
ତେଣୁ ଯେତିକି ମୋତେ ମା କଳା ଦେଇଛନ୍ତି, ମୁଁ ତାକୁ ପରିପ୍ରକାଶ କରୁଛି।
ୟୁଟିଲାଇଜ
ନହେଲେ ମୋର କ'ଣ ଅଛି, ମୋ ନିଜତ୍ୱ କ'ଣ?
ଆପଣଙ୍କର ଯେତିକି ଗୀତ ଆଜ୍ଞା ଏଯାଏଁ ଭୁଲି ହବନି। ଆମେ ବହୁତ ଥର ଆମେ ଗାଡ଼ିରେ ବି କୋଉଠିକି ଯାଉଥିବୁ, ଆପଣଙ୍କର ଗୀତ ପୁରା କଣ୍ଟିନ୍ୟୁ ବାଜୁଥିବ। 15-20ଟା ଯୋଉ ଗୀତ ଥାଏ ଗୋଟେ ଗୋଟେ ଭିଡ଼ିଓରେ, ସେଇଟାକୁ ଆମେ କଣ୍ଟିନ୍ୟୁ ବଜେଇ ବଜେଇ ଯାଉ। ଆପଣଙ୍କର ରୋମାଣ୍ଟିକ ଗୀତ ବହୁତ ଅଧିକା।
ରୋମାଣ୍ଟିକ ମୋର ବହୁତ।
ବହୁତ। ତ ବହୁତ ଖୁସି ଲାଗୁଛି ଆମର ଶକ୍ତି ମିଶ୍ର ସାର୍ଙ୍କ ସହିତ ଆସିକି। ମୁଁ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ସେମିତି ସୁଯୋଗ ମିଳିନଥିଲା, କାହିଁକିନା ସେ ବି ବ୍ୟସ୍ତ ଲୋକ, ବିଜନେସ୍ କରୁଛନ୍ତି। ଏବେ ତାଙ୍କର କ'ଣ ବିଜନେସ୍ କରୁଛନ୍ତି, ନିହାତି ଭାବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ହିଁ ଦେଖିପାରିବେ ଆଉ ଆହୁରି କିଛି ଜାଣିପାରିବେ। ଆଉ ନିହାତି ଭାବେ ଯଦି ଆପଣମାନେ ନୂଆ ଗୀତ କରିବାକୁ ଚାହୁଁଛନ୍ତି, ଆମର ଯେହେତୁ ଆଗ ଧାଡ଼ିର କଳାକାର, ବହୁତ ବଢ଼ିଆ, ଆପଣମାନେ ବି ମଧ୍ୟ ପସନ୍ଦ କରନ୍ତି, ତାକୁ ନିହାତି ଭାବେ ଆହୁରି କିଛି ସୁଯୋଗ ଦିଅନ୍ତୁ ଆଉ ପ୍ରୋଗ୍ରାମ ଯେତିକି ବି ହେଉଛି ନିହାତି ଭାବେ ତାଙ୍କୁ ଡାକନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆପଣମାନଙ୍କୁ ସେ ନିହାତି ଭାବେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ, କାହିଁକିନା ଯେ ତାଙ୍କର ଯେତିକି ବି ଭିଡ଼ିଓ ଅଛି ଦେଖିବେ, ମେଲୋଡ଼ି ଭିଡ଼ିଓ, ପୁରା ଲୋକ ପୁରା ସେଇଠି ଝୁମୁଥାନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
Thank you so much.
ସେ ବୁଝାବୁଝି କରନ୍ତି ଟିକେ। ଏଇଠି ବସନ୍ତି ଏକାଦଶୀ ଯିଏ, ସେ ତାର କମ୍ପ୍ୟୁଟର ଏପଟେ ଭିତରକୁ ଷ୍ଟକ୍ ଟିକେ ସରିଯାଇଛି, ଏପଟେ ବିଜନେସ୍ ଡଲ୍ ଅଛି। ତେଣୁ ଏଇଟା ଗୋଟେ ଗୋଦାମ।
ଷ୍ଟକ୍ ସବୁ ସରିଯାଇଛି। ଏବେ କ'ଣ ଅଛି, ଫେରେ ଅର୍ଡ଼ର ଦିଆହେଇଛି, ମାଲ ଆସିନି। ମାଲ ଫେରେ ପଳେଇ ଆସିବ ନା ଏବେ। ପେମେଣ୍ଟ ତ ଡେଲି 1.5 ଲକ୍ଷ 2 ଲକ୍ଷ ଟଙ୍କା ପେମେଣ୍ଟ ଡେଲି ହେଉଛି।
ଡେଲି ହେଉଛି, ଆଚ୍ଛା।
ତେଣୁ ଏଇଟା ହିମାଳୟ, ଏଇଟା ମ୍ୟାକ୍ଲିୟର୍ସ। ଆଉ ଇଏ ରହିଲା, ଏଇଟା ଫାଇଜର ରହିଛି। ତାପରେ ଏପଟେ ରହିଲା ଆପଣ ଆଲମ୍ବିକ। ହଁ, ଏଇଠି ରହିଲା ମ୍ୟାନକାଇଣ୍ଡର ସବୁ ଡିଭିଜନ। ଭିତରେ ଗୋଟେ ଗୋଦାମ ଅଛି। ଏଟା ବ୍ରେକେଜ ଫେକେଜ ସବୁ ରହୁଛି। ଏଟା କମ୍ପାନୀ ଫେରା ହବ, ସେ ଫେର ଆମକୁ ରିଟର୍ନ ଷ୍ଟକ୍ ଫେର ଦେବେ।
ଆଚ୍ଛା, ଆପଣଙ୍କର କେତେ ଜଣ ଷ୍ଟାଫ୍ ସାର୍?
ମୋର 5 ଜଣ।
5 ଜଣ ଷ୍ଟାଫ୍। ଅଧିକାଂଶ ସମୟ ଆପଣଙ୍କର ବିଜନେସରେ ଦେଉଛନ୍ତି।
ହଁ, ଦେଖୁଛି, ବାକି ମୁଁ ପ୍ରାୟ ରହେନି।
ଆଚ୍ଛା।